Hi all, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜ୍ ଦମ୍ ବିରିୟାନୀର ରେସିପି, ଯାହାକୁ ଆମେ ଗୋଟେ ପରଫେକ୍ଟ ୱେରେ, ସହଜ ପ୍ରଣାଳୀରେ ପ୍ରସ୍ତୁତ କରିବା ଆଉ ଯାହାର ଟେଷ୍ଟ ଆପଣଙ୍କୁ କୌଣସି ରେଷ୍ଟୁରାଣ୍ଟ କିମ୍ବା ହୋଟେଲର ଟେଷ୍ଟ ଠାରୁ ଜମା ବି କମ୍ ଲାଗିବନି। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ରେସିପି ଭଲ ଲାଗିଲା ତାହେଲେ ନିଶ୍ଚିତ ନିଜ ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସହିତ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ତେବେ ଆମର ଭେଜ୍ ଦମ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ଆପଣ ଏହି ପରିବାକୁ କମ୍ ବେଶୀ କରିପାରିବେ ଆଉ ଏହା ସହିତ ଆପଣ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ, ଯେକୌଣସି ପରିବା ବି ଆଡ଼୍ କରିପାରିବେ। ପରିବା ଭିତରେ ମୁଁ ନେଇଛି କିଛି ଫୁଲକୋବି, ବିନ୍ସ, ଗାଜର ଆଉ କିଛି ପନିର ନେଇଛି। ଆଉ ତା ସହିତ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, କାହିଁକିନା ମୁଁ ଏଠି ଦହିର ଆଡ଼୍ କରୁନି। ଦହି ଯଦି ଆଡ଼୍ କରିବେ ତାହେଲେ ଟମାଟୋ କମ୍ ନେବେ, ଗୋଟେ ନେବେ। ଆଉ ପୁଦିନା ପତ୍ର, ଧନିଆ ପତ୍ର ଏସବୁ ଜିନିଷ ନେଇଛି। ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଆମକୁ ତ ବିରିୟାନୀ ଚାଉଳ ଦରକାର। ଯଦି ବିରିୟାନୀ ଚାଉଳ ନାହିଁ ତାହେଲେ ନର୍ମାଲ ଅରୁଆ ଚାଉଳକୁ ବି ଆପଣ ୟୁଜ୍ କରିପାରିବେ, ନହେଲେ ବାସୁମତୀ ରାଇସ୍ରେ ବି ଆପଣ ବନେଇ ପାରିବେ। ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ଧୋଇକି ରଖିନେବା। ତାପରେ ଆମେ ଯାହା ବି କିଛି ମୁଁ ପରିବା ନେଇଥିଲି ସେସବୁ ଟିକେ ଭାଜି ନେଇଛି। ଆପଣ ଚାହିଁଲେ କଞ୍ଚା ପରିବାକୁ ମଧ୍ୟ ମସଲା ସହିତ ଗୋଳେଇକି ରଖିପାରିବେ। ମୁଁ ଟିକେ କୋବି ଆଉ ବିନ୍ସ ସବୁ ଜିନିଷକୁ ଟିକେ ଭାଜି ନେଇଛି ଅଳ୍ପ ଅଳ୍ପ। ଆପଣ ଯଦି ପରିବାକୁ ନ ଭାଜୁଛନ୍ତି ତାହେଲେ ଏଇଠି ମସଲା ସହିତ ଲାଷ୍ଟକୁ ଗୋଟେ ଚାମଚ ସୋରିଷ ତେଲକୁ ଆଡ଼୍ କରିପାରନ୍ତି, ନହେଲେ ରିଫାଇନ୍ ତେଲ। ତେଲ ଟିକେ ଆଡ଼୍ କରିବା ଦ୍ୱାରା ମସଲା ଭଲ ଭାବରେ ପରିବା ସହିତ କୋଟିଂ ହେଇଯିବ। ଆଉ ଏଇଠି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, 2 ବଡ଼ ଚାମଚ ବିରିୟାନୀ ମସଲା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ମୁଁ ଏଠି ଅଦା ରସୁଣର ପେଷ୍ଟ ନେଇଛି, ଯେଉଁଟାକି 3 ବଡ଼ ଚାମଚ ହେବ। ଆପଣ ନିଜର ପରିବାର କ୍ୱାଣ୍ଟିଟି ଦେଖିକି ଅଦା ରସୁଣର ପେଷ୍ଟକୁ କମ୍ ବେଶୀ କରିପାରିବେ। ତା ସହିତ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ମୁଁ ଏଠି ଆଡ଼୍ କରିନେଇଛି, ଗୋଟେ କଞ୍ଚା ଲଙ୍କା। ଏସବୁ ଜିନିଷକୁ ପକାଇକି ଭଲ ଭାବରେ ମସଲା ସହିତ ପରିବାକୁ ଗୋଳେଇ ନେବା ଆଉ ଗୋଳେଇକି ରଖିନେବା। ଆଉ ନେକ୍ସଟ ପ୍ରୋସେସ୍ରେ ଆମେ ପ୍ରଥମେ ଷ୍ଟାର୍ଟିଂରୁ ହିଁ ଆପଣ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ପାଣି ବାହାର କରିନେଇକି ପାଣିରେ ଆଉ ବତୁରେଇବେନି, ପାଣି ପୁରା ଗଡ଼େଇ ଦେଇକି ରଖିନେବେ। ଆଉ ସେତିକି ସମୟ ଭିତରେ ଚାଉଳ ଟିକେ ଭେଦି ଯାଇଥିବ, ଯାହାଦ୍ୱାରା କି ଆମର ଭାତ 8ରୁ 10 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ହେଇଯିବ। ଏଇଠି କିଛି ଗୋଟା ଗରମ ମସଲା ନେଇଛି, ସେଥିରେ ଅଛି ଜିରା ଅଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଏସବୁ ଜିନିଷ ନେଇଛି। ମୁଁ ଏଇଠି 2 ଲିଟର ହେବ ପାଣି ନେଇଛି ଆଉ ସେଥିରେ ଗୋଟା ଗରମ ମସଲାକୁ ଆଡ଼୍ କରିନେବା ପ୍ରଥମେ। ତା ସହିତ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିବା ଆଉ ଫାଳେ ଲେମ୍ବୁ ଆଡ଼୍ କରିଛି। ଏସବୁ ଜିନିଷ ଆଡ଼୍ କରିବା ଦ୍ୱାରା ଭାତ ବହୁତ ଭଲ ଭାବରେ ହେଇଥାଏ, ଚାଉଳ ସବୁ ଗୋଟା ଗୋଟା ରହିଥାଏ। ଯେତେବେଳେ ଗରମ ମସଲା ସବୁ ଏମିତି ଫୁଟିକି ଭାତ ପାଣିର କଲର୍ ଚେଞ୍ଜ ହେଇଯିବ, ସେଇ ସମୟରେ ହିଁ ଚାଉଳକୁ ଆଡ଼୍ କରିନେବେ ଆଉ ହାଇ ଫ୍ଲେମ୍ରେ ଏଇ ଚାଉଳଟାକୁ ରୋଷେଇ କରିବେ, ଯେଉଁଦ୍ୱାରା କି ଭାତ ଜମା ଲାଗିବନି ଆଉ ଜଲ୍ଦି ହେଇଯିବ, ଗୋଟା ଗୋଟା ହେଇକି ରହିବ ଆଉ ବିରିୟାନୀଟା ଟେକ୍ସଚରଟା ବହୁତ ଭଲ ରହିବ। ଏଇଠି ଆମର 80% ଭାତ କୁକ୍ ହେଇଯାଇଛି। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ ଯେତେବେଳେ ହେଇଯିବ ସେଇଟା ହିଁ ପରଫେକ୍ଟ ଚାଉଳ ହେଇଗଲା ଆମର ବିରିୟାନୀ ବନେଇବା ପାଇଁ। କାହିଁକିନା ଆମେ ଦମରେ ବସେଇବା, ପୁଣି ସେଥିରେ କୁକ୍ ହେବ କିଛି ସମୟ। ଆଉ ବେଶୀ ଏଇଠି ଯଦି ଭାତକୁ ନରମ କରିଦେବେ ତ ସେଇଟା ବହୁତ ଲାଗିଯିବ ଆଉ ତାର ଟେଷ୍ଟ ବହୁତ ଖରାପ ହେଇଯିବ। ଏଇଠି ଭାତକୁ ଆମେ ରଖିନେବା, ଢାଙ୍କୁଣୀ ଖୋଲିକି ରଖିବା, ଯାହାଦ୍ୱାରା କି ଭାତ ବେଶୀ କୁକ୍ ହେବନି। କଡ଼େଇ ବସେଇକି 2 ଚାମଚ ତେଲ ଦେଇଛି ଆଉ ପିଆଜ ଆଉ ଟମାଟୋକୁ ଦେଇକି ଟିକେ କଷି ନେବା। ତା ସହିତ କିଛି ମୁଁ ଗୋଟା ଗରମ ମସଲାକୁ ବି ଆଡ଼୍ କରିନେଇଥିଲି। ଆଉ ଯେଉଁଟା ମସଲା ଆମେ ବନେଇକି ମ୍ୟାରିନେଟ୍ ପାଇଁ ରଖିଥିଲେ ପରିବାକୁ ମସଲା ସହିତ ଗୋଳେଇକି, ସେଇଟା ସବୁ ଏଇଠି ପକାଇଦେବା। କଡ଼େଇରେ ପକାଇକି ଟିକେ ଭଲ ଭାବରେ କଷି ନେବା। ଆଉ ସେଇ ପାତ୍ରରେ ମୁଁ ଟିକେ ପାଣି ଦେଇକି ଧୋଇକି ଟିକେ ପାଣି ରଖି ନେଇଯାଇଥିଲି, ଯାହାଦ୍ୱାରା କି ଭଲ ଭାବରେ ସିଝିଯିବ ପରିବା ସବୁ। ଆଉ ଏଇଠି ପନିର କିଛି ନେଇକି ମୁଁ ଫ୍ରାଏ କରିନେଇଥିଲି। ପନିରକୁ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା, ଯାହାଦ୍ୱାରା ଭଲ ଭାବରେ ମସଲା ସହିତ ପନିର ବି କଷି ହେଇଯିବ। ମସଲାକୁ ଟିକେ ପାଣି ଦେଇକି କଷି ନେବେ, ଯାହାଦ୍ୱାରା କି ଯାହା ବି କିଛି କଞ୍ଚା ଥିବ ପରିବା ସବୁ ଭଲ ଭାବରେ କୁକ୍ ହେଇଯିବ। ଏଇଠି ଅଧା ମସଲାକୁ ବାହାର କରିନେଇଛି। ଏଇଠି ଲେୟାରିଂ କରିବା। ଭାତ ଫାଷ୍ଟ ଦେଇଦେଲି, ତାପରେ ଭାଜିକି ରଖିଥିବା ପିଆଜ ଆଉ ପୁଦିନା ପତ୍ର, ଧନିଆ ପତ୍ର, ତା ଉପରେ କିଛି ବିରିୟାନୀ ମସଲାକୁ ମୁଁ ଛିଞ୍ଚି ଦେଇଛି। ଭଲ ସ୍ମେଲ୍ ଆସିବା ପାଇଁ ଏ ଷ୍ଟେଜ୍ରେ ବିରିୟାନୀ ମସଲାକୁ ଆଡ଼୍ କରିବେ। ଆଉ ମସଲାକୁ ଯାହା ବାକି ରଖିଥିଲି ସେଇଟାକୁ ଦେଇଦେଲି। ଆଉ ଗୋଟେ ଲେୟାର ପ୍ରିପେୟାର କରିବା। ଭାତ ଦେଇଦେଲା ପରେ ସେମିତି ପୁଦିନା ପତ୍ର, ଧନିଆ ପତ୍ର, ପିଆଜ ଆଉ କିଛି ବିରିୟାନୀ ମସଲା, ତା ସହିତ ଏଇଠି ଟିକେ ଗରମ ମସଲାକୁ ବି ମଧ୍ୟ ଆପଣ ଆଡ଼୍ କରିପାରିବେ, ବହୁତ ଭଲ ସ୍ମେଲ୍ ଆସିବ। ଏସବୁ ଜିନିଷ ଆଡ଼୍ କରିନେଲି। ଭାତ ଗାଳିଲା ସମୟରେ ଟିକେ ମୁଁ ପେଜକୁ ରଖିନେଇଥିଲି, ଆଉ ସେଇ ପେଜଟା ଏଇଠି ଦେବା ଦ୍ୱାରା ୟାର ଟେଷ୍ଟ ବହୁତ ସ୍ମେଲ୍ ବଢ଼ିଆ ଆସିବ। ଆଉ ମୁଁ କିଛି କେଶର ଆଉକୁ ନେଇକି କ୍ଷୀରରେ ଭିଜେଇ ରଖିଥିଲି, ସେଇଟାକୁ ଆଡ଼୍ କରିନେଇଛି। ଚାରିପଟରେ ହିଁ ଏଇ ପେଜଟାକୁ ଦେବେ, ଯାହାଦ୍ୱାରା କି ଆପଣ ତଳୁ ଲାଗିବନି ଜମା ବି ଭାତଟା। ପୁରା କଭର୍ ହେଇପାରୁଥିବା ଘୋଡ଼ଣୀ ଗୋଟେ ଘୋଡ଼େଇ ନେବା। ଆଉ ତାର ବାଷ୍ପଟା ନ ବାହାରିବା ପାଇଁ ମୁଁ ଏଇଠି ଗୋଟେ କଂସାରେ ପାଣି ଫୁଲ୍ କରିକି ରଖିନେଇଛି, ଯାହାଦ୍ୱାରା କି ଆଉ ତାର ଯେଉଁ ବାଷ୍ପଟା ବାହାରକୁ ଆସିବନି, ତା ଭିତରେ ହିଁ ରହିବ। ଆଉ ମୁଁ ଭୁଲି ଯାଇଥିଲି ଏଇଟା କହିବା ପାଇଁ କି ଗୋଟେ ବଡ଼ ଚାମଚ ଘିଅକୁ ଏଇଠି ଆଡ଼୍ କରିଦିଅନ୍ତୁ, ଯାହାଦ୍ୱାରା ଏହାର ସ୍ମେଲ୍, ଘିଅର ସ୍ମେଲ୍ ଭାତର ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଘିଅ ନିଶ୍ଚିତ ଆଡ଼୍ କରିବେ। ଭେଜ୍ ବିରିୟାନୀରେ ଘିଅକୁ ଆଡ଼୍ କରିକି ଦେଖନ୍ତୁ, ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଇଠି ମୁଁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ପରେ ଆପଣଙ୍କୁ ଦେଖାଉଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ ଆଉ 15 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଏମିତି ଟିକେ ଭାତକୁ ତଳ ଆଡ଼ୁ ଉପରକୁ ଟିକେ ବାହାର କରିନିଅନ୍ତୁ, ଯାହାଦ୍ୱାରା କି ତଳ ଭାତଟା ବେଶୀ କୁକ୍ ହେବନି। ଏଇଠି ଆମର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ଲୁକ୍ ୟାର କେତେ ସୁନ୍ଦର ଆସିଛି ଆଉ ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣ ଏଇ ରେସିପି ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରିବେ ଆଉ ମୋତେ କମେଣ୍ଟ କରିବେ ରେସିପି କେମିତି ଲାଗିଲା। Thank you for watching.